ଆଦିବାସୀଙ୍କୁ ମାରିବା ହେଉଛି ରାଜ୍ୟ ସରକାରଙ୍କ ନୀତି। କନ୍ଧମାଳ ଗୁମୁଡୁମାହାରୁ ଫେରି ସରକାରଙ୍କୁ ଏପରି କଡ଼ା ଭାଷାରେ ସମାଲୋଚନା କରିଛି କଂଗ୍ରେସର କେନ୍ଦ୍ରୀୟ ଟିମ୍। ଦଳିତ ଓ ଆଦିବାସୀଙ୍କ ଉପରେ ଅତ୍ୟାଚାର କରୁଥିବା ଅଭିଯୋଗ ଆଣି ଉଭୟ ମୋଦି ଓ ନବୀନଙ୍କୁ ମୌନି ବାବା ବୋଲି କହିଛି କଂଗ୍ରେସ। ଏପଟେ ଗୁଳିକାଣ୍ଡର ତଦନ୍ତ କରୁଥିବା ଏସ୍ଆଇଟି ତାର ପ୍ରାଥମିକ ତଦନ୍ତ ସାରି କନ୍ଧମାଳରୁ ଫେରିଛି। ଅନ୍ୟପକ୍ଷରେ ଗୁଳିକାଣ୍ଡ ପ୍ରତିବାଦରେ ମାଓ ସଂଗଠନ ଆସନ୍ତାକାଲି ଓ 26 ତାରିଖରେ ରାୟଗଡ଼ା ଓ କନ୍ଧମାଳର ବନ୍ଦ ଡାକରା ଦେଇଛି।
ଗୁମୁଡୁମାହା ଗୁଳିକାଣ୍ଡ ପାଇଁ ସିଧା ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛି କଂଗ୍ରେସର କେନ୍ଦ୍ରୀୟ ଟିମ୍। ପୂର୍ବତନ କେନ୍ଦ୍ରମନ୍ତ୍ରୀ କିଶୋର ଚନ୍ଦ୍ର ଦେବଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଘଟଣାସ୍ଥଳ ଗସ୍ତ କରି ଫେରିବା ପରେ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣିଛି। ଟିମ୍ର ଅଭିଯୋଗ, ମାଓବାଦୀଙ୍କ ନାଁରେ 12 ମାସରେ 4 ଥର ନିରୀହ ଆଦିବାସୀଙ୍କୁ ହତ୍ୟା କରାଯାଇଛି। ମାଓବାଦୀଙ୍କୁ ମାରିବା ପାଇଁ ଆଦିବାସୀଙ୍କୁ ହତ୍ୟା କରିବା ସରକାରଙ୍କର ନୀତି ହୋଇଛି ବୋଲି କହିଛନ୍ତି ଟିମ୍ର ସଦସ୍ୟ ଜୟରାମ ରମେଶ। ଗୁଳି ମାରିଥିବା ଏସ୍ଓଜି ଯବାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସହ ସ୍ଥାନୀୟ ଅଞ୍ଚଳର ବିକାଶରେ ସରକାରଙ୍କର ଅପାରଗତାକୁ ମଧ୍ୟ ଟିମ୍ ଦାୟୀ କରିଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ ୟୁପିଏ ସରକାର ଦେଇଥିବା 7500 କୋଟିରୁ ଆଦିବାସୀ ଇଲାକାରେ କେତେ ଖର୍ଚ୍ଚ ହୋଇଛି ତାର ହିସାବ ମାଗିଛି ଟିମ୍।
नरेंद्र मोदी और नवीन बाबू दोनों मौनी बाबा। ओडिशा सरकार की नीति एक ही है, माओवादियों को खत्म करने के लिए आदिवासियों को खत्म करो। नवीन पटनायक आदिवासी मुक्त उड़ीसा चाहते हैं। प्रधानमंत्री ग्राम सड़क योजना हमें दिखाई नहीं दी, हमें दिखाई दिया मुख्यमंत्री ग्राम कीचड़ योजना। सड़क नहीं था, कीचड़। ये पैसा कहां गया?
କଂଗ୍ରେସ ଅଭିଯୋଗର ଜବାବ ରଖି ବିଜେଡି କହିଛି, ବାସ୍ତବତାକୁ ନ ବୁଝି ପରିବ୍ରାଜକ ହୋଇ ପ୍ରଚାର ସର୍ବସ୍ୱ ହୋଇଛି କଂଗ୍ରେସ ଟିମ୍।
ଉଦ୍ଦେଶ୍ୟମୂଳକ ଭାବରେ କାହାକୁ ଗୁଳି କରି ମାରିବା ଏ କାର୍ଯ୍ୟକ୍ରମ ଜମା ନବୀନ ପଟ୍ଟନାୟକଙ୍କ ସରକାରର ଏଜେଣ୍ଡା ଭିତରେ ନାହିଁ। ଏ ଯେଉଁମାନେ ପ୍ରଚାର ଅଭିମୁଖୀ ଏ କାର୍ଯ୍ୟ କରୁଛନ୍ତି ସିଏ ବାସ୍ତବ ସ୍ଥିତି ସାଙ୍ଗରେ ତାଙ୍କର ସମ୍ପର୍କ ନାହିଁ, ପରିବ୍ରାଜକ ହେଇ ବୁଲିବାକୁ ଆସୁଛନ୍ତି, ଗୋଟେ ବିବୃତ୍ତି ରଖୁଛନ୍ତି।
ଏପଟେ ଗୁଳିକାଣ୍ଡର ତଦନ୍ତ କରୁଥିବା ଏସ୍ଆଇଟି ପ୍ରାଥମିକ ତଦନ୍ତ ସାରି କନ୍ଧମାଳରୁ ଫେରିଛି। ଘଟଣାସ୍ଥଳରୁ ଜବତ ସାମଗ୍ରୀକୁ ପରୀକ୍ଷା ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏଥିରେ ରହିଛି 15ଟି ବନ୍ଧୁକ, 50ରୁ ଅଧିକ ଖୋକା ଓ ମୃତକଙ୍କ ଲୁଗାପଟା। ଅନ୍ୟପଟରେ ଗୁଳିକାଣ୍ଡର ପ୍ରତିବାଦ କରି ମାଓ ସଂଗଠନ ଆସନ୍ତାକାଲି ଓ 26 ତାରିଖରେ କନ୍ଧମାଳ ଓ ରାୟଗଡ଼ା ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାକୁ ଦେଖି ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି।
କାଲି ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଆଇନ ଶୃଙ୍ଖଳା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ଯେତେ ବି ଆଉଟପୋଷ୍ଟ ଅଛି, ଥାନା ଅଛି, ଯେତେ ବି କ୍ୟାମ୍ପ ଅଛି, ତାଙ୍କୁ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ ମେସେଜ ଦିଆହେଇଛି। ସେମାନେ ଏକ୍ସଟ୍ରା ଆଲର୍ଟ ରହିବେ।
ଗୋଟିଏ ପଟେ ଗୁମୁଡୁମାହା ଗୁଳିକାଣ୍ଡର ଏସ୍ଆଇଟି ଦ୍ୱାରା ତଦନ୍ତ ଚାଲିଥିବା ବେଳେ ଅନ୍ୟପଟରେ ଏହାକୁ ନେଇ ରାଜନୀତି ବି ଜୋର ଧରିଛି। ଗସ୍ତ ପରେ କଂଗ୍ରେସର କେନ୍ଦ୍ରୀୟ ଟିମ୍ ଦଳର ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ। ଲୋକସଭା ଓ ରାଜ୍ୟସଭାରେ ମଧ୍ୟ ଗୁମୁଡୁମାହା ଗୁଳିକାଣ୍ଡ କଥା ଉଠାଇବେ। ଫୁଲବାଣୀରୁ ତ୍ରିନାଥ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।